ତାଙ୍କର ଯେଉଁ ଘର ଭିତରେ କ'ଣ ଘଟିଛି, ସେଇଟା ଏପର୍ଯ୍ୟନ୍ତ ପଦାକୁ ଆସିପାରେ। ନରିବାବୁ କହୁଛନ୍ତି ନାଣ୍ଡୁବାବୁ ମାରିଲେ, ନାଣ୍ଡୁବାବୁ କହୁଛନ୍ତି ମୁଁ ମାରି ନାହିଁ। କଳାକାର ଯାହା ପରେ ଯାହା ମିଛ ଅଭିଯୋଗ ଆଣିବେ ଏବଂ ଯାହା କହିବେ, ନିଶ୍ଚିତ ସେୟା ହିଁ ସମସ୍ତଙ୍କ ପାଇଁ ଲାଗୁ ହେବ। ଏବଂ ଆ ଭିତରେ ମାଲିକ ଯଦି ଭୁଲ କରିବେ, ମାଲିକ ପାଇଁ ମଧ୍ୟ ବି କଥା ବି ଲାଗୁ ହେବ। ତୁ ତୁ ମେ ମେ ଯେଉଁ ଚାଲିଛି ଆଜ୍ଞା, କଳାକାର ମାଲିକର ଏମିତି ଚାଲେ, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଏବେ ଟିକେ ଅତ୍ୟଧିକ ଜୋର ଚାଲିଛି। ଆଗରୁ ଜଣାପଡ଼ୁନଥିଲା। ଯେହେତୁ ଏବେ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା କୌଣସି ମାଧ୍ୟମରେ ହେଉ, ଗଣମାଧ୍ୟମରେ ହେଉ, ଏବେ ଏଇଟା ଜୋର ଚାଲିଛି।
କାହାର ଦୋଷ ବୋଲି ଆମେ କହିବା?
ଏ କ୍ଷେତ୍ରରେ କାହାର ଦୋଷ ବୋଲି ଆମେ ବି କହିବା ତା ଠିକ୍ ନୁହଁ। କିନ୍ତୁ ଯେତେ ଦୂର ଲାଗୁଛି, ଯେହେତୁ ନାଣ୍ଡୁବାବୁ ଅଗ୍ରିମ ବାବଦ ଟଙ୍କା ଦେବାଟା ଠିକ୍ ଏବଂ ନରି ପଣ୍ଡା ତାଙ୍କଠୁ ଟଙ୍କା ନେବାଟା ହିଁ ଠିକ୍। କିନ୍ତୁ ଆ ଭିତରେ ତାଙ୍କର ଯେଉଁ ଘର ଭିତରେ କ'ଣ ଘଟିଛି, ସେଇଟା ଏପର୍ଯ୍ୟନ୍ତ ପଦାକୁ ଆସିପାରେ। ନରିବାବୁ କହୁଛନ୍ତି ନାଣ୍ଡୁବାବୁ ମାରିଲେ, ନାଣ୍ଡୁବାବୁ କହୁଛନ୍ତି ମୁଁ ମାରି ନାହିଁ। ତେଣୁ ଏ ବାବୁକୁ ଆଧାର କରିକି ନରି ପଣ୍ଡା ଯାଇଛନ୍ତି ଥାନାକୁ କେସ୍ ଏଫଆଇଆର୍ ଦେବା ପାଇଁ ଏବଂ ଥାନାରେ କେସ୍ ଦେଇଛନ୍ତି। ସେଇ କେସ୍ର ବଳରେ ଆଜି ଆମକୁ କଳାକାର ସଂଘ ଗୋଟେ ଚିଠି କରିଥିଲେ ଯେ ଏହାର ବିଚାର କରାଯାଉ। ଆମେ ମାଲିକମାନଙ୍କୁ ଏକତ୍ରିତ ହେଇକି ଆଜି ଗୋଟେ ମିଟିଂ କଲୁ। ମିଟିଂ କରିକି ଯାହା ସେଠି ନାଣ୍ଡୁବାବୁକୁ ପଚରାଗଲା ଏବଂ ମୁଁ ଯାହା ଚିନ୍ତା କଲୁ ଏବଂ ସେଇ ବାବଦରେ ହେଇକି ଆମେ ଆଜି ନରି ପଣ୍ଡାକୁ ଯାତ୍ରା ଇଣ୍ଡଷ୍ଟ୍ରିଜରୁ, ଯାତ୍ରା ମାଲିକ ସଂଘ ଯେଉଁ କେତେଟା ଯାତ୍ରା ପାର୍ଟି କରିଛନ୍ତି, ତା ଭିତରେ ଆମେ ତାକୁ ବ୍ୟାନ୍ କରିଛୁ ଯେ ଯାତ୍ରା ସେ ଯେହେତୁ ଅଶାଳୀନ ଭାଷା କହିଛନ୍ତି, ସେଥିପାଇଁ ଆମେ ତାକୁ ବ୍ୟାନ୍ କରିଛୁ।
ଆଗାମୀ ଦିନରେ ଯେଉଁ କଳାକାରମାନେ ଏଭଳି ମିଛ ବା ଆରୋପ ଆଣିବେ, ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯଦି ଆଜି ଯାହା ହେଲା ନରିବାବୁଙ୍କ ପାଇଁ, କଳାକାର ଯାହା ପରେ ଯାହା ମିଛ ଅଭିଯୋଗ ଆଣିବେ ଏବଂ ଯାହା କହିବେ, ନିଶ୍ଚିତ ସେୟା ହିଁ ସମସ୍ତଙ୍କ ପାଇଁ ଲାଗୁ ହେବ। ଏବଂ ଆ ଭିତରେ ମାଲିକ ଯଦି ଭୁଲ କରିବେ, ମାଲିକ ପାଇଁ ମଧ୍ୟ ବି କଥା ବି ଲାଗୁ ହେବ।
ମାଲିକ କ୍ଷେତ୍ରରେ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ମାଲିକ କ୍ଷେତ୍ରରେ ଆମ ସଂଘରୁ ଆମେ ଆଜ୍ଞା ସେ ଯାତ୍ରା ପାର୍ଟିକୁ ବ୍ୟାନ୍ କରିବୁ। ଯଦି ଆଜ୍ଞା ଆମ ସଂଘଭୁକ୍ତ ପାର୍ଟି ହେଇକି ଯଦି କୌଣସି ଅଶାଳୀନ କାର୍ଯ୍ୟ କିମ୍ବା କୌଣସି କଳାକାରକୁ ଆଜ୍ଞା କିଛି ଭୁଲ, ସେ ବି ତ ମଣିଷ ନା, ସେ ଆମରି ଭଳିଆ ଜଣେ କଳାକାର ନା, ମଣିଷ ନା ଆଉ ଅଲଗା କିଏ? ତ ତାଙ୍କ ପାଇଁ ବି ଯାହା ଶାସ୍ତି, ଆମମାନଙ୍କ ପାଇଁ ବି ସେୟା ଶାସ୍ତି। ଆମେ ମାଲିକ ହେଇଗଲୁ ବୋଲି କ'ଣ ଆମେ ଇନ୍ଦ୍ର ହେଇଗଲୁ?
କିନ୍ତୁ ସାର୍, ପରିବାର କଥା ଯଦି ଦେଖିବା, ଯାତ୍ରା ଇଣ୍ଡଷ୍ଟ୍ରି କଥା, କାହିଁକି ବାହାରକୁ ଏ କଥା ଉଠୁଛି?
ବାହାରକୁ ଆଜ୍ଞା ଉଠୁଛି ନିଜର ନିଜର ଟିଆରପି ବଢ଼ାଇବା ପାଇଁ ଆକୁ ବାହାରକୁ ଛାଡ଼ୁଛନ୍ତି କଥା। ନିଜର ମନେକର ଆପଣଙ୍କ ସହିତ କଥା ହେଲେ, ଆପଣଙ୍କୁ ଯେହେତୁ ମାର୍କେଟରେ ପ୍ରତ୍ୟେକ ଜାଗାରେ ଆଜ୍ଞା ବୁମ୍ ଚାଲିଛି ଏବଂ ୟୁଟ୍ୟୁବ୍ ଚାଲିଛି ଏବଂ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଚାଲିଛି ଏବଂ ଯେକୌଣସି ଜିନିଷ ହେଉ, ଆଜିକାଲି ଆଉ ଲୁଚିବାର କିଛି ପନ୍ଥା ନାହିଁ। ଏସବୁ ବାହାରକୁ ଯିବ ଏବଂ ସାଙ୍ଗେ ସାଙ୍ଗେ ଏହାକୁ ଲୋକ ଜାଣିବେ ଏଇ ଘଟଣା ଘଟିଛି। ତ ଏକୁ ଯଦି ଲୁଚେଇବାର କିଛି କାରଣ ହିଁ ନାହିଁ।
ଯାତ୍ରା ଇଣ୍ଡଷ୍ଟ୍ରି ବେଳେବେଳେ ମାନ୍ଦା ଅବସ୍ଥା ରହିଲେ ମଧ୍ୟ କଳାକାରଙ୍କୁ ଟଙ୍କାଟେ ବକେୟା ରଖାଯାଏନି, ସେମାନଙ୍କୁ ପେମେଣ୍ଟ କରାଯାଏ। ତାପରେ ମଧ୍ୟ ଏ ଦ୍ୱନ୍ଦ୍ୱ ଉଠେ।
ନାଇଁ, ଦେଖନ୍ତୁ, କିଛି କଳାକାର ବକେୟା ପାଆନ୍ତି ନାହିଁ, ଏ ସତ। କିଛି ଯାତ୍ରାବାଲା ତାଙ୍କର ଠିକ୍ ଟାଇମ୍ରେ ପଇସା ଦେଇଦିଅନ୍ତି, ଇଏ ବି ଆଜ୍ଞା ସତ। ୟା ଭିତରେ ନିଶ୍ଚିତ କିଛି ମିଛ ଅଛି, କିଛି ସତ ଅଛି। ତେଣୁ ଏ ବାବଦରେ ଆମେ କଳାକାର ଯିଏ କହୁଛନ୍ତି ସେ ନିଶ୍ଚିତ ପଇସା ପାଇନଥିବେ ବୋଲି କହୁଥିବେ, ଆଉ ଯିଏ ଠିକ୍ ପଇସା ପାଇଯାଇଛନ୍ତି ସେମାନେ କେବେ କହୁନଥିବେ ଯେ ଆମେ ପଇସା ପାଇନୁ ବୋଲି।
ନରି ପଣ୍ଡା ମିଛ କହୁଛନ୍ତି?
ନରି ପଣ୍ଡା ତ ଟଙ୍କା ଆଡ଼ଭାନ୍ସ ନେଇଛନ୍ତି।
ମାଡ଼ ମାରିବା କଥା?
ମାଡ଼ ମାରିବା କଥା ନରି ପଣ୍ଡା କହୁଛନ୍ତି ଯେ ସିସିଟିଭି ଦେଖାଯାଉ ଏବଂ ପୋଲିସ ତାର ତଦନ୍ତ କରିବ। ଯଦି ପୋଲିସ ପାଖକୁ କେସ୍ ଯାଇଛି, ପୋଲିସ ଟାଇମ୍ ନେଇଛି, ତଦନ୍ତ କରିବ, ସେ ଯାହା ବାହାରି ଫଳ ବାହାରିବ, ସେ ହିଁ କାର୍ଯ୍ୟାନୁଷ୍ଠାନ ହେବ ମାଲିକ ମହାସଂଘରେ। ସେ ନାଣ୍ଡୁବାବୁ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ ଆଜ୍ଞା, ଯାହା ହେବ କାର୍ଯ୍ୟାନୁଷ୍ଠାନ ହେବ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।